ବାପା ଜୀବିତ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ ପାକିସ୍ତାନ ସରକାର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପୁଅ କାସିମ ଖାନ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଏଭଳି ଅପିଲ କରିଛନ୍ତି। ଦୀର୍ଘ 845 ଦିନ ହେଲା ଇମ୍ରାନ ଖାନ ଜେଲରେ ବନ୍ଦୀ ଅଛନ୍ତି। ଗତ 6 ସପ୍ତାହ ଧରି ତାଙ୍କୁ ପରିବାର ଲୋକଙ୍କୁ ଭେଟିବାକୁ ଦିଆଯାଉନାହିଁ। ଜେଲ୍ କର୍ତ୍ତୃପକ୍ଷ ବାରମ୍ବାର ଇମ୍ରାନଙ୍କ ଭଉଣୀମାନଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏପରିକି ଇମ୍ରାନଙ୍କ ପୁଅମାନଙ୍କୁ ମଧ୍ୟ ଭେଟିବାକୁ ସୁଯୋଗ ମିଳୁନାହିଁ। ଏହା କୌଣସି ସୁରକ୍ଷା ପ୍ରୋଟୋକଲର ଅନ୍ତର୍ଗତ ନୁହେଁ ବୋଲି ଇମ୍ରାନଙ୍କ ପୁଅ କାସିମ ଦାବି କରିଛନ୍ତି। ତେଣୁ ନୈତିକ, ଆଇନଗତ ଏବଂ ଆନ୍ତର୍ଜାତିକ ଦାୟିତ୍ୱ ନିର୍ବାହ କରି ପାକିସ୍ତାନ ସରକାର ତାଙ୍କ ବାପା ଜୀବିତ ଥିବା ପ୍ରମାଣ ଦିଅନ୍ତୁ ବୋଲି କାସିମ କହିଛନ୍ତି। ଏହା ସହିତ ଆନ୍ତର୍ଜାତିକ ସଂଗଠନ ଏବଂ ମାନବାଧିକାର ସଂଗଠନ ଓ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ ରଖୁଥିବା ସଂଗଠନଗୁଡ଼ିକ ଇମ୍ରାନଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ପାକିସ୍ତାନ ସରକାରଙ୍କ ନିକଟରେ ଦାବି କରନ୍ତୁ ବୋଲି ଇମ୍ରାନଙ୍କ ପୁଅ ଅପିଲ କରିଛନ୍ତି। ନଭେମ୍ବର 26, 2025ରୁ ସୋସିଆଲ ମିଡିଆରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ଜୋରଦାର ଗୁଜବ ସୃଷ୍ଟି ହୋଇଥିଲା। ତେବେ ଏହି ଖବରକୁ ଗୁଜବ କରି ପାକିସ୍ତାନର ଆଦିଆଲା ଜେଲ୍ କର୍ତ୍ତୃପକ୍ଷ ଇମ୍ରାନଙ୍କ ମୃତ୍ୟୁ ଖବର ଖଣ୍ଡନ କରିଥିଲେ। ଇମ୍ରାନ ଖାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯାଉଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଇମ୍ରାନଙ୍କ ମୃତ୍ୟୁ ଖବରକୁ ଭିତ୍ତିହୀନ ବୋଲି କହିଥିଲେ।